ବ୍ୟବସାୟୀଙ୍କ ଘରେ ପଶି ମାରଣାସ୍ତ୍ର ଦେଖାଇ ୭ ଲକ୍ଷ ନଗଦ ଟଙ୍କା ସହିତ ୧୫ ଲକ୍ଷ ଟଙ୍କାର ସୁନା ଗହଣା ଲୁଟିନେଲେ ୬ ଜଣ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ବ୍ୟବସାୟୀଙ୍କ ଘରୁ ନଗଦ ୭ ଲକ୍ଷ ଟଙ୍କା ସହିତ ୧୫ ଲକ୍ଷ ଟଙ୍କାର ସୁନା ଗହଣା ଲୁଟିନେଲେ ୬ ଜଣ ଦୁର୍ବୃତ୍ତ। ଗତକାଲି ରାତିରେ ପରଜଙ୍ଗ ସାଧନପଡ଼ାରେ ଥିବା ବ୍ୟବସାୟୀ ବିନୟ କୁମାର ସାହୁଙ୍କ ଘରୁ ହୋଇଛି ଲୁଟ୍। ଦୁର୍ବୃତ୍ତମାନେ ଘରର ସିଡ଼ିରେ ଆସି ପ୍ରଥମେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଗୋଟିଏ ଘର ଭିତରେ ପରିବାର ଲୋକଙ୍କୁ ରଖିଥିଲେ ବନ୍ଦୀ। ବ୍ୟବସାୟୀ ବିନୟ କୁମାରଙ୍କ ଅନୁପସ୍ଥିତିରେ ହୋଇଛି ଲୁଟ୍। ପରେ ଘରର ସମସ୍ତ ଆସବାବପତ୍ର ଓ ଲକର ଖୋଲି ଲୁଟି ନେଇଥିଲେ ଟଙ୍କା ଓ ସୁନା ରୂପା ଗହଣା। ପରଜଙ୍ଗ ଥାନାରେ ଅଭିଯୋଗ ପରେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡର ତଦନ୍ତ ଜାରି। ଏକ ବଡ଼ ଚୋର ଗ୍ୟାଙ୍ଗ ସାମିଲ ଥିବା ସୂଚନା ମିଳିଛି।
କ'ଣ ହେଇଥିଲା କାଲି ଏଇ ଘଟଣା କାଲି ରାତିରେ?
କାଲି ରାତିରେ ଜଷ୍ଟ ୮ଟା, ୮:୩୦, ୧୦:୧୫ ବେଳକୁ ୬ ଜଣ ଲୋକ ଭିତରେ ପଶି ସିଡ଼ି ବାଟ ଦେଇକିନି ଭିତରକୁ ପଶି ଆସିଲେ। ପଶି ଆସିକିନି ଘରେ ମୋର ସ୍ତ୍ରୀ ପ୍ଲସ୍ ୧୧ ବର୍ଷର ଗୋଟେ ଝିଅ ଅଛି। ସେ ଝିଅ ତାକୁ କ'ଣ କରି ପଶି ଆସିଲା ପରେ ତାଙ୍କୁ ଭୁଜାଲି ଆଉ ପିସ୍ତଲ ଦେଖେଇକିନି ତାକୁ ପାଟି ବନ୍ଦ କରିଦେଲେ। ଆଉ କେଉଁଠି କ'ଣ ଅଛି କୁହ, ନହେଲେ ହାଣିଦେବୁ ବୋଲି ତାଙ୍କୁ ଧମକ ଦେଲେ। ସେମାନେ ଥିରିକିନି ଠିଆ ହେଲେ, ଆଉ କିଛି କହିପାରିଲେନି। ଏମାନେ କ'ଣ କରିଛନ୍ତି, ତାକୁ ଯେଉଁ ୨ ଜଣ ଜଗିକିନି ରହିଲେ, ମା ଝିଅ ୨ ଜଣ ଯାକୁ। ଇଏ ପଳେଇଲେ ସବୁ ରୁମ୍ ଗୁଡ଼ାକୁ ଯାଇ ତାର ବେଡ଼୍ ଫେଡ଼୍ ସବୁ ଫିଙ୍ଗା ଫୋପଡ଼ା କରି ସବୁ ବେଡ଼୍ ପଲଙ୍କ ଗୁଡ଼ାକ ସବୁ ଭାଙ୍ଗି ଭୁଙ୍ଗା ଦେଇସିନି, ଆଲମିରା ଫାଲମିରା ସବୁ ଭାଙ୍ଗି ଭୁଙ୍ଗା ଦେଇସିନି। ପଇସା ଆଉ ସୁନା ରୂପା ଯାହା ଥିଲା ସମାନ ଧରିକିନି ପଳେଇଛନ୍ତି। ମୁଁ କ୍ଲିଅର୍ କିନି କହିପାରୁନି କ'ଣ ପାଇଁ, ଯେହେତୁ ସାଇଣ୍ଟିଫିକ୍ ଟିମ୍ ଆସିବେ, ସେ ଘରକୁ ଆମକୁ ଆଲାଉ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ତେଣୁ ଆସିଲେ ପ୍ରକୃତ କ'ଣ ଘଟଣା ହେଇଛି ଯାଇଛି କି ନାହିଁ ସମ୍ପତ୍ତି, ତାର ପ୍ରକୃତ ତଥ୍ୟ ଜଣାପଡ଼ିବ। ଜଣ ଭିତରେ ପଶିଥିଲେ ୬ ଜଣ।
କେତେ ଟଙ୍କା ଭଳିଆ ଲୁଟ୍ ହେଇଛି ଜଣା?
ଅନୁମାନିକ ସୁନା ମିଶେଇକିନି ଏଇ ୫-୬ ଲକ୍ଷ ଭଳିଆ ହେବ ଆଉ।
ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।